ମନୋଭାବ ନେଇକରି ଯଦି ଆସିବା, ସେ କାମଟା ମୁଁ ଭାବୁଛି ଏତେ ସୁଫଳ ହେବନି। ତେଣୁ ଯାହା ହଉ, ଆଜି ଗୋଟେ ବହୁ ସଂଖ୍ୟାରେ ଅଭିଭାବକଙ୍କୁ ସୁଯୋଗ ପାଇଛି। ଆଉ ଆପଣମାନେ ତୁଳନା କରିବେ, ଏଠି କେତୋଟି ହାଇସ୍କୁଲ ଥିବ, ସେ ଗର୍ଜନବାହାଲ ହଉ, SSD ଥାଉ କି ହେମଗିରି ହାଇସ୍କୁଲ ଥାଉ, ସବୁ ବିଦ୍ୟାଳୟ ଅପେକ୍ଷା ମୁଁ ସବୁ ତୁଳନା କରୁଥିଲି, ଏ ବିଦ୍ୟାଳୟରେ କିଛି କିଛି ସ୍ୱତନ୍ତ୍ରତା ଅଛି ଆଉ ସେଟା କରିବାଟା ବହୁତ କଷ୍ଟ। ତେଣୁ ଆଶା କରୁଛି ଆପଣମାନଙ୍କର ଯଦି ସହଯୋଗ ନ ମିଳିବ, ଗାଁ ବାଲାଙ୍କର ସହଯୋଗ ନ ମିଳିବ, ସଫଳତା ଏଠି ପାଇବା କଷ୍ଟ। ହେମଗିରି ଗୋଟେ ହାଇସ୍କୁଲ ଆପଣ ଜାଣିଥିବେ, ସେଠି ଗଭର୍ଣ୍ଣମେଣ୍ଟର ହଷ୍ଟେଲ ଅଛି, କିନ୍ତୁ ଆମର ଏଠି ପ୍ରାଇଭେଟ ହଷ୍ଟେଲ ଅଛି। ଗର୍ଜନବାହାଲ ଗୋଟେ ସ୍କୁଲ, ସେଠି ଅଳ୍ପ ପିଲା ଥିବେ, ଆମର ଏଠି ବେଶୀ ପିଲା ଅଛନ୍ତି। SSD high school ତାଙ୍କର ଗୋଟେ ସ୍ୱତନ୍ତ୍ର, ସେଟା ଏଠି ଅଛି ଗୋପାଳପୁରରେ। ତାଙ୍କର ଭିନ୍ନ ଧରଣର ସେଠି ହଷ୍ଟେଲ ଅଛି, ସବୁ ରହୁଛନ୍ତି। ସେ କାମ ଚଳେଇବାକୁ ତାଙ୍କୁ ସେଟା ଗୋଟେ ବାଧ୍ୟବାଧକତା ତାଙ୍କର ସେଟା ଅଛି। କିନ୍ତୁ ଆମର ଏଠି କେତେକ ଅପସନାଲ ଅଛି, ଯୋଉଟା କମ୍ପଲସରି ନୁହେଁ। ତେଣୁ କମ୍ପଲସରି ହେଲେ ତ ଜଣେ ସେଟା ନବ, ସେ କାମଟା କରିବ। ଅପସନାଲ ହେଲେ ସମସ୍ତଙ୍କୁ ବୁଝେଇ ସୁଝେଇ ଏକାଠି କରି। ଆଜ୍ଞା ଆସନ୍ତୁ ଭାଇ, ପ୍ରେସିଡେଣ୍ଟ ହିସାବରେ ଆମର ଆସନ୍ତୁ, ଉପରକୁ ଆସନ୍ତୁ, ବସନ୍ତୁ। ଆମର ପ୍ରେସିଡେଣ୍ଟ ଆସିଗଲେ, ତାଙ୍କ ଦ୍ୱାରା ବି ବସେଇକିରି ବହୁତ କାମ ଆମେ କରେଇ ଦେଉଛୁ ବିଦ୍ୟାଳୟର। ତେଣୁ ଆଜି ଆମେ PTAକୁ ପାଇଛୁ। ଆମର SMC ସଭ୍ୟ ସଭ୍ୟାମାନଙ୍କୁ ଫୋନ୍ କରିଥିଲି, ଆଜି ଆମେ PTAରେ ବି ଗୋଟେ କ୍ଲାସ୍ କରିବୁ। ଆପଣମାନେ ଜାଣିଥିବେ, ପ୍ରଥମେ ମୁଁ କ'ଣ କରୁଛି ବା ଏଇଟା କରିବା ଉଚିତ, ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୋଟେ ଦିନ ମିଟିଂ କରୁଛି, ତାଙ୍କୁ ବହୁତ କଥା ବୁଝାଉଛି, ତାଙ୍କଠୁ ମତାମତ ଆଣୁଛି, ତାକୁ ଗୋଟେ କଥାରେ ଲେଖୁଛି। ତାପରେ ଆମର SMCରେ ସେଇ କଥାକୁ ପାସ୍ କରୁଛି। SMC ମାନେ ସେମାନେ ଯେତେବେଳେ ଏକମତ ହେଇଯାଉଛନ୍ତି, ତାପରେ ଆପଣମାନଙ୍କ ନିକଟକୁ ଆଣୁଛି। ତେଣୁ ଏଇ ତିନୋଟି ଯାକ ମିଟିଂକୁ କୋଅର୍ଡିନେଟ୍ କରିବାକୁ ପଡ଼ୁଛି, ସମସ୍ତଙ୍କ କଥା ସମସ୍ତଙ୍କୁ ମୋତେ ଜଣାଇବାକୁ ପଡ଼ୁଛି, ନହେଲେ କାମଟା ଏତେ ମଜବୁତ ହେବନି। ତେଣୁ ଏଇଟା ଯେଣୁ ଲାଷ୍ଟ, ବହୁତ କଥା ତ କହିବାକୁ ଇଚ୍ଛା, ତେଣୁ ସମୟ ସ୍ୱଳ୍ପ, ମୁଁ କହିବି। ତାପରେ ଆମର ଗଣେଶ ସାର୍ ଅଛନ୍ତି, ମୁଁ ଯାହା ଛାଡ଼ିଦେବି ସେଗୁଡ଼ାକ ସେ ବୁଝେଇବେ। ତାପରେ ଆମର ଲାଷ୍ଟରେ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଭାଇମାନେ ଜାଣିଥିବେ, ପୁଅ ଶହେ ଝିଅ ଶହେ, ସେସବୁ ସିଏ ତାଙ୍କର କିଛି ମତାମତ ରଖିବେ। ଆଉ ଆପଣମାନେ ଜାଣୁଥିବେ, ଗର୍ଜନବାହାଲର ହଷ୍ଟେଲରେ ଦୁଇଟା ତିନିଟା ପିଲା ମରିଗଲା ପରେ।
ସୂଚନା ମିଳିଥିବାରୁ ଆପଣମାନେ ବିଦ୍ୟାଳୟକୁ ଆସୁଛନ୍ତି, କିନ୍ତୁ ତା ସହିତ ବହୁତ ଦୁଃଖ ବି ଲାଗୁଛି। ଅନେକ ଲୋକ କହନ୍ତି, ଆପଣ ବି ଜାଣିଥିବେ ଯେ ଫଲତି ଗଛକୁ ବହୁତ ଲାଭ ପଡ଼େ, ଫଲତି ଗଛକୁ ବହୁତ ଲାଭ ପଡ଼େ। ଆମର ସରକାରଙ୍କ ନିୟମ ହିସାବରେ ଯଦି ଏଇ ମିଟିଂରେ ଯଦି କୋରମ ଯଦି ନ ଭରିଲା, ତାହେଲେ ମିଟିଂ ସକ୍ସେସ୍ ହେଇପାରିବ ନାହିଁ। ହେଲେ ମୁଁ ଗୋଟେ ମନେ ମନେ ହିସାବ କରୁଥିଲି ଯେ ଆମର ଏଠି ପାର୍ଟିସିପେଣ୍ଟ ଅଛନ୍ତି 200 ଭିତରେ, 200 ବି ହେବେନି, 170, 175 ଜଣ ଅଛନ୍ତି। ହେଲେ ସାର୍ କହିଲେ ଆମର 400, 450 ଏବଭ ଯଦି ବି ଆମେ PTA members ଧରିବା 400, 50% କଲେ ବି 200 ହେବା କଥା, କିନ୍ତୁ ଆମର PTA ମେମ୍ବର୍ସ 50% ବି ନାହାନ୍ତି। ତେଣୁ କୋରମ ଯଦି ନ ଧରିଲା, ତାହେଲେ ମିଟିଂ କଥା ଆଗକୁ ଯାଇପାରିବନି। ମିଟିଂ ଯଦି ଆଗକୁ ଯଦି ନ ଗଲା, ତାହେଲେ ଆପଣଙ୍କ ଛୁଆର ରେଜଲ୍ଟ ଆପଣ ପାଇପାରିବେନି। ତେଣୁ ଯେ କେତେବେଳେ ମା ବାପା ବି କେତେବେଳେ ଛୁଆ ଯେତେବେଳେ ଅବହେଳିତ ହେଇଯାଏ, ବଦମାସି କରେ, ସେତେବେଳେ ବାପା ମା ବି କେତେବେଳେ ଇଚ୍ଛା କରିଥିଲେ ବି ବାଧ୍ୟ ହୋଇଥାଏ। ସେଇଟା ଅବଶ୍ୟ ପନିଶମେଣ୍ଟ ନୁହେଁ, ସାର୍ ଯୋଉ ପନିଶମେଣ୍ଟ କଲେ ପନିଶମେଣ୍ଟ ନୁହେଁ। ତେଣୁ ଆମେ ସାର୍ଙ୍କ ସହିତ ଚିନ୍ତା କରିଛୁ ଯେ ଯୋଉ ବାପା ମା ମାନେ ଆସିଛନ୍ତି, କେବଳ ସେଇ ପୁଅ ଝିଅମାନଙ୍କର ହିଁ ରିଜଲ୍ଟ ଆଜି ଦିଆଯିବ। ସେମାନେ ହିଁ ପ୍ରମୋସନ ହେବେ କି ଯୋଉଟା ହେବେ ସେମାନେ ଜାଣିପାରିବେ। ଆଉ ଯୋଉମାନଙ୍କର ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଯାହାର ବାପା ମା ଆସିନାହାନ୍ତି ବା ଯିଏ ମିଟିଂକୁ ଆଟେଣ୍ଡ କରିନି, ତା ଛୁଆ ସେଇ କ୍ଲାସରେ ରହିବ। ତେଣୁ
ଥିବା ଛୁଆଟା ଗୋଟେ କିଏ ଲୁଟି କରି ପଳେଇଗଲା ଓ କେନ୍ କୁସଙ୍ଖି କରି ଚଢ଼ିଗଲା ଉପରେ। ଆଜ୍ଞା ମାନେ ତ 24 ଘଣ୍ଟା 400 ଛୁଆ ଗୋଟେ ଛୁଆ କେନ୍ ପଲାବା ଜାଣି ବି ନି ପାରନ୍ ସବୁବେଳେ, କିନ୍ତୁ ଫିର ବି ଦାୟୀ ଟିଚର ମାନେ ହିଁ ହେବେ ସେ ଜାଗାରେ। କେନ୍ ହେଲା ଯେ ଯଦି ଭଲ କରି ଯାଉଛେ ତ ଭଲ ହେ, ଯଦି କିଛି ଖରାପ ହେଲା ପରେ ସେଇ ଦାୟୀ, ସେଇ ରେସ୍ପନ୍ସିବୁଲ। ତ ଏଇଟା ଗୋଟେ ତ ବହୁତ ବଡ଼ କଥା ହେ। ତ ଆମେ ଚାହିଁମା ଇ ଜିନିଷ ନି ହଉ, ତାମାନେ ଛୁଆର ବି ଅସୁବିଧା ନି ହଉ କି ଆଜ୍ଞା ମାନଙ୍କର ଅସୁବିଧା ନି ହଉ କି ଇ ଅନୁଷ୍ଠାନର ବି ଅସୁବିଧା ନି ହଉ, ଆମେ ସେଇ ଜିନିଷ ଚାହୁଁ ପ୍ରକୃତିରେ। ତ ଆମେ ନି ଚାହୁଁ କି ସେ ଛୁଆକେ ତାମାନେ ବାହାର କରୁ କି ଏଇଟା ଆମର ମନୋବୃତ୍ତି ଏନ୍ତା ନାଇଁ ହଉ, କିନ୍ତୁ ସ୍କୁଲକେ ଅନୁଶାସନରେ ରଖବା ଲାଗି, ଛୁଆଙ୍କୁ ଅନୁଶାସନରେ ଭଲ ରାସ୍ତାକେ ଆନବା ଲାଗି ଗୋଟେ ଛୁଆ ଲାଗି ହଉ, 50ଟା ଛୁଆ କି 10ଟା ଛୁଆ, 15ଟା ଛୁଆ ଅସୁବିଧାରେ ନି ପଡ଼ୁ, ସେମାନେ ଖରାପ ରାସ୍ତାରେ ନି ଯାଉ। ମୋର କହିବାର ମାନେ ଏଇଟା। ତ ମେନ୍ କଥା ହେଲା ଯେ ମୁଁ କିଛିଟା ଛୁଆମାନଙ୍କର ତାମାନେ ଷ୍ଟଡି କରୁଛେଁ ପର୍ସନାଲି ଯେ।
ତାଙ୍କର ଆପଣ ଯେନ୍ଟା କହୁଛନ୍, ତାଙ୍କର ହିସାବରେ ଆମେ ଚଲବାକେ ପଡ଼ବା। ପ୍ରଥମେ ଛୁଆମାନେ ପାଠ ପଢ଼ବାଟା ଗୋଟେ ଅଲଗା କଥା। ପହଲା ଗୋଟେ ନିଜେ ଗୋଟେ ମଣିଷ ହେବାକେ ଦରକାର। ନିଜେ ଜାଣିପାରବାର କଥା ଯେ ଆମେ କାଣା କରୁଛୁ ପହଲା। ଯଦି ଛୁଆର ଯଦି ଶିକ୍ଷା ଗୁଣ ନିନ ବେଲେ ପାଠ ପଢ଼ିକରି କାଁ? ପାଠ ପଢ଼ିଲେ ଖାଲି ଚାକିରି କରବା ହେଟା ନ।
ଆମର ସାଇନ୍ସ ଏକ୍ଜିବିସନ୍ ହେଲା, ସ୍ପୋର୍ଟସ କ୍ଷେତ୍ରରେ ହେଲା, ଆଉ ବିଭିନ୍ନ ଆମର କୋ କରିକୁଲାର ଆକ୍ଟିଭିଟି ଗୁଡ଼ାକ, ଯାହା ବି ଡିବେଟ୍ କମ୍ପିଟିସନ୍ ହେଲା, ଆଉ ଅନେକ ଗୁଡ଼ିଏ କ୍ଷେତ୍ରରେ ଆମର ବ୍ଲକ ଲେଭେଲରୁ ଯାଇକରି ଡିଷ୍ଟ୍ରିକ୍ଟ ଲେଭେଲ, ତାପରେ ଷ୍ଟେଟ୍ ଏ ବର୍ଷ ଆମର ପାର୍ଟିସିପେଟ୍ କରିଛନ୍। ତ ଆଜିର ଏଇ ଶିକ୍ଷକ ଅଭିଭାବକ ବୈଠକରେ ଆପଣମାନେ ସମସ୍ତେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏଠାରେ ଉପସ୍ଥିତ ରହିଥିବାରୁ ଆପଣ ସମସ୍ତଙ୍କୁ ଏହି ମାଣିକେଶ୍ୱରୀ ଶିକ୍ଷାନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମନୋଭାବ ନେଇକରି ଯଦି ଆସିବା, ସେ କାମଟା ମୁଁ ଭାବୁଛି ଏତେ ସୁଫଳ ହେବନି। ତେଣୁ ଯାହା ହଉ, ଆଜି ଗୋଟେ ବହୁ ସଂଖ୍ୟାରେ ଅଭିଭାବକଙ୍କୁ ସୁଯୋଗ ପାଇଛି। ଆଉ ଆପଣମାନେ ତୁଳନା କରିବେ, ଏଠି କେତୋଟି ହାଇସ୍କୁଲ ଥିବ, ସେ ଗର୍ଜନବାହାଲ ହଉ, SSD ଥାଉ କି ହେମଗିରି ହାଇସ୍କୁଲ ଥାଉ, ସବୁ ବିଦ୍ୟାଳୟ ଅପେକ୍ଷା ମୁଁ ସବୁ ତୁଳନା କରୁଥିଲି, ଏ ବିଦ୍ୟାଳୟରେ କିଛି କିଛି ସ୍ୱତନ୍ତ୍ରତା ଅଛି ଆଉ ସେଟା କରିବାଟା ବହୁତ କଷ୍ଟ। ତେଣୁ ଆଶା କରୁଛି ଆପଣମାନଙ୍କର ଯଦି ସହଯୋଗ ନ ମିଳିବ, ଗାଁବାଲାଙ୍କର ସହଯୋଗ ନ ମିଳିବ, ସଫଳତା ଏଠି ପାଇବା କଷ୍ଟ। ହେମଗିରି ଗୋଟେ ହାଇସ୍କୁଲ ଆପଣ ଜାଣିଥିବେ, ସେଠି ଗଭର୍ଣ୍ଣମେଣ୍ଟର ହଷ୍ଟେଲ ଅଛି, କିନ୍ତୁ ଆମର ଏଠି ପ୍ରାଇଭେଟ ହଷ୍ଟେଲ ଅଛି। ଗର୍ଜନବାହାଲ ଗୋଟେ ସ୍କୁଲ, ସେଠି ଅଳ୍ପ ପିଲା ଥିବେ, ଆମର ଏଠି ବେଶୀ ପିଲା ଅଛନ୍ତି। SSD high school ତାଙ୍କର ଗୋଟେ ସ୍ୱତନ୍ତ୍ର, ସେଟା ଏଠି ଅଛି ଗୋପାଳପୁରରେ। ତାଙ୍କର ଭିନ୍ନ ଧରଣର ସେଠି ହଷ୍ଟେଲ ଅଛି, ସବୁ ରହୁଛନ୍ତି। ସେ କାମ ଚଳେଇବାକୁ ତାଙ୍କୁ ସେଟା ଗୋଟେ ବାଧ୍ୟବାଧକତା ତାଙ୍କର ସେଟା ଅଛି। କିନ୍ତୁ ଆମର ଏଠି କେତେକ ଅପସନାଲ ଅଛି, ଯୋଉଟା କମ୍ପଲସରି ନୁହେଁ। ତେଣୁ କମ୍ପଲସରି ହେଲେ ତ ଜଣେ ସେଟା ନବ, ସେ କାମଟା କରିବ। ଅପସନାଲ ହେଲେ ସମସ୍ତଙ୍କୁ ବୁଝେଇ ସୁଝେଇ ଏକାଠି କରି। ଆଜ୍ଞା ଆସନ୍ତୁ ଭାଇ, ପ୍ରେସିଡେଣ୍ଟ ହିସାବରେ ଆମର ଆସନ୍ତୁ, ଉପରକୁ ଆସନ୍ତୁ, ବସନ୍ତୁ। ଆମର ପ୍ରେସିଡେଣ୍ଟ ଆସିଗଲେ, ତାଙ୍କ ଦ୍ୱାରା ବି ବସେଇକିରି ବହୁତ କାମ ଆମେ କରେଇ ଦେଉଛୁ ବିଦ୍ୟାଳୟର। ତେଣୁ ଆଜି ଆମେ PTAକୁ ପାଇଛୁ। ଆମର SMC ସଭ୍ୟ ସଭ୍ୟାମାନଙ୍କୁ ଫୋନ୍ କରିଥିଲି, ଆଜି ଆମେ PTA ବି ଗୋଟେ କ୍ଲାସ୍ କରିବୁ। ଆପଣମାନେ ଜାଣିଥିବେ ପ୍ରଥମେ ମୁଁ କ'ଣ କରୁଛି ବା ଏଇଟା କରିବା ଉଚିତ। ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟତ୍ରୀଙ୍କୁ ଗୋଟେ ଦିନ ମିଟିଂ କରୁଛି, ତାଙ୍କୁ ବହୁତ କଥା ବୁଝାଉଛି, ତାଙ୍କଠୁ ମତାମତ ଆଣୁଛି, ତାକୁ ଗୋଟେ କଥାରେ ଲେଖୁଛି। ତାପରେ ଆମର SMCରେ ସେଇ କଥାକୁ ପାସ୍ କରୁଛି। SMC ମାନେ ସେମାନେ ଯେତେବେଳେ ଏକମତ ହେଇଯାଉଛନ୍ତି, ତାପରେ ଆପଣମାନଙ୍କ ନିକଟକୁ ଆଣୁଛି। ତେଣୁ ଏଇ ତିନୋଟି ଯାକ ମିଟିଂକୁ କୋଅର୍ଡିନେଟ୍ କରିବାକୁ ପଡ଼ୁଛି, ସମସ୍ତଙ୍କ କଥା ସମସ୍ତଙ୍କୁ ମୋତେ ଜଣାଇବାକୁ ପଡ଼ୁଛି, ନହେଲେ କାମଟା ଏତେ ମଜବୁତ ହେବନି। ତେଣୁ ଏଇଟା ଯେଣୁ ଲାଷ୍ଟ ବହୁତ କଥା ତ କହିବାକୁ ଇଚ୍ଛା, ତେଣୁ ସମୟ ସ୍ୱଳ୍ପ, ମୁଁ କହିବି। ତାପରେ ଆମର ଗଣେଶ ସାର୍ ଅଛନ୍ତି, ମୁଁ ଯାହା ଛାଡ଼ିଦେବି ସେଗୁଡ଼ାକ ସେ ବୁଝେଇବେ। ତାପରେ ଆମର ଲାଷ୍ଟରେ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ମାନେ ଜାଣିଥିବେ, ପୁଅ 100 ଝିଅ 100, ସେସବୁ ସିଏ ତାଙ୍କର କିଛି ମତାମତ ରଖିବେ। ଆଉ ଆପଣମାନେ ଜାଣୁଛନ୍ତି, ଗର୍ଜନବାହାଲର ହଷ୍ଟେଲରେ ଦୁଇଟା ତିନିଟା ପିଲା ମରିଗଲା ପରେ।